ଭାରତ ମାତା କି ଜୟ, ବନ୍ଦେ ମାତରମ୍। ସମସ୍ତଙ୍କୁ ମୋର ନମସ୍କାର। ମୁଁ ଏ ଗୋଟେ ଛୋଟ ଭିଡ଼ିଓଟି କରୁଛି, ଆପଣମାନେ ତାକୁ ବୁଝିବା ପାଇଁ ଚେଷ୍ଟା କରିବେ। ଆପଣମାନେ ଜାଣିଥାନ୍ତୁ, ଆମେ ଭାରତୀୟ ମଜଦୁର ସଂଘର କର୍ମକର୍ତ୍ତା ନିଶ୍ଚିତ ଭାବରେ ଆମେ ଧୀରେ ଧୀରେ ଯାଉ, କିନ୍ତୁ ସଠିକ୍ ଜାଗାକୁ ପହଞ୍ଚିବା ପାଇଁ ଚେଷ୍ଟା କରୁ। ଆମେ ଯଦି କୌଣସି ଜାଗାରେ ଫେଲ୍ ମଧ୍ୟ ହଉ, ତ ଆମ ମୁହଁରୁ ଆମେ ମିଛ ସେଠି ଆମେ କରିଦେବୁ କିମ୍ବା ହେଇଯିବ, ମିଛ ଆମେ ଆଶ୍ୱାସନା ଦେଉନାହୁଁ। ଆମେ ଚେଷ୍ଟା କରୁ। ଆଉ ଆପଣମାନେ ଜାଣିଛନ୍ତି, ସମସ୍ୟା ପ୍ରତ୍ୟେକ ମୁହୂର୍ତ୍ତରେ ରହିଛି, ସମସ୍ୟା ରହିବ। ସମସ୍ୟାକୁ ନେଇକି ସଂଗଠନ ନୁହଁ। ତେଣୁ ସଂଗଠନ ସଂଗଠନ ଜାଗାରେ କାର୍ଯ୍ୟ କରିବ। ଆମର କାମ ହେଲା ଆମେ ସରକାରଙ୍କ ପାଖରେ ଡିମାଣ୍ଡ ରଖିବୁ, ସରକାରଙ୍କୁ ରିକ୍ୱେଷ୍ଟ କରିବୁ, କିନ୍ତୁ ଆମେ ସରକାର ନୁହଁ। ଆମେ ରିକ୍ୱେଷ୍ଟ କରିବୁ, ଆମେ ଲେଟର୍ ଦେବୁ, ଆମେ ଆଲୋଚନା କରିବୁ। ଯଦି ଏଥିରେ ସଫଳ ନ ହେଉ ଏବଂ ସେଇଟା ଯଦି ଜେନୁଇନ୍ ହେଇଥିବ, ତାହେଲେ ଆମେ ଆନ୍ଦୋଳନକୁ ମଧ୍ୟ ଓହ୍ଲେଇବୁ। ଆଜି ସରକାରଙ୍କର ଗୋଟେ ଟେକ୍ ହୋମ୍ ରେସନ୍ ଯେଉଁ ପ୍ରି ସ୍କୁଲ ପିଲାଙ୍କୁ ବାଣ୍ଟିବା ପାଇଁ ଅର୍ଡ଼ର ହେଇଛି। ଆପଣ ଦେଖିଥିବେ, 5 ତାରିଖ ଦିନ ଆମେ 5 ଜଣ ଗୋଟେ ଟିମ୍ ଯାଇଥିଲୁ, ଯେଉଁଥିରେ କି ମିତା ଅପା, କୁଞ୍ଜ ଅପା, ମନ୍ଦାକିନୀ ଅପା, ବିମଲା ଅପା, ମୁଁ, ମିନିଷ୍ଟର ଏବଂ ଆମ ଡାଇରେକ୍ଟର WCDର, ତାଙ୍କୁ ଆମେ ଦେଖା କରିଥିଲୁ ଏବଂ ଆଲୋଚନା ରଖିଥିଲୁ। ଆମେ ତାଙ୍କୁ ରିକ୍ୱେଷ୍ଟ ରଖିଥିଲୁ ଜୁନ୍ ଲାଷ୍ଟ 15-16 ପର୍ଯ୍ୟନ୍ତ ପିଲାଙ୍କ ଛୁଟି ଦେବା ପାଇଁ, ଆଉ ଆମେ THR ଦେବୁ, ଆଉ ଆମେ କିନ୍ତୁ ଆମ କାର୍ଯ୍ୟରେ ଆମେ ରହିବୁ। କାହିଁକି ନା ଆମେ ପ୍ରଥମରୁ ଯଦି ଆମେ ଛୁଟି ମାଗୁଛୁ, କୌଣସି ସରକାର ଦେବେ ନାହିଁ। ଆମେ ଏ କଥା ଭଲ ଭାବରେ ଜାଣିଛୁ, ଅତୀତରେ ବି ମଧ୍ୟ ଦେଖିଛୁ। ଅତୀତର ସରକାର ଘୋଷଣା କଲେ ମଧ୍ୟ, କଲା ପରେ ମଧ୍ୟ ତ କୌଣସି ଜାଗାରେ ଲାଗୁ କଲେ ନାହିଁ। ତେଣୁ ସେଇଥିପାଇଁ ଆମେ ୱାର୍କର ହେଲ୍ପର ପାଇଁ ଆମେ ଛୁଟି ମାଗିନାହୁଁ। ପିଲା ଘରେ ରହିବେ, ଆମେ ଟେକ୍ ହୋମ୍ ରେସନ୍ ଦେବା, ଆମେ ହୋମ୍ ଭିଜିଟ୍ କରିବା ଏବଂ ଆମେ ତାଙ୍କୁ କନଭିନ୍ସ କରିବା ପାଇଁ ତାଙ୍କୁ ଚେଷ୍ଟା କରିଥିଲୁ, ଆମେ ତାଙ୍କୁ ରିକ୍ୱେଷ୍ଟ କରିଥିଲୁ ଏବଂ ଆପଣମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରୁଛୁ। ଆପଣମାନେ ସମସ୍ତେ ସରକାରଙ୍କ ଲେଟର୍ ଅନୁଯାୟୀ ଯେତେବେଳେ ଯେଉଁ ଜିନିଷ ଯେତେ ଦିନର ଆସୁଛି, ଆପଣମାନେ ଟେକ୍ ହୋମ୍ ରେସନ୍ ବାଣ୍ଟି ଦିଅନ୍ତୁ ପିଲାଙ୍କୁ ଏବଂ ପିଲା ଖାଉଛନ୍ତି ନା ନାହିଁ, କମ୍ ସେ କମ୍ 2 ଦିନରେ ଥରେ ଆପଣ ସେ ପିଲାଙ୍କ ଘରକୁ ଯାଇକି ଟିକେ ଦେଖିଦିଅନ୍ତୁ, ବୁଝି ଦିଅନ୍ତୁ। ତାହେଲେ ଆମେ ସଫଳକୁ ଯିବା। ଆଗାମୀ ବର୍ଷ ଆମକୁ ଆଉ ଟିକେ ରିଲାକ୍ସେସନ୍ ମିଳିବ। ତେଣୁ ଆପଣଙ୍କୁ ରିକ୍ୱେଷ୍ଟ ଅଛି, ଆପଣମାନେ କେହି ଅଧୈର୍ଯ୍ୟ ହୁଅନ୍ତୁନି ଯେ ମାତ୍ର 4 ଦିନର ଟେକ୍ ହୋମ୍ ରେସନ୍ ଆସିଛି। ସେ 4 ଦିନ ଆଉ 4 ଦିନ ବି ବଢ଼ିଯାଇପାରେ, କିନ୍ତୁ ପ୍ରଥମ 4 ଦିନଟା ତ ଆପଣମାନେ ଭଲ ଭାବରେ କାର୍ଯ୍ୟ କରନ୍ତୁ, ନିଶ୍ଚିତ ସେ ଆଗକୁ ବଢ଼ିବ। ଗତ ଦିନରେ ଆପଣ ଦେଖିଥିବେ, 2019 ମାତ୍ର 20,000 ରିଟାୟାରମେଣ୍ଟ ବେନିଫିଟ୍ ମିଳିଲା। ଆପଣମାନେ ସେତେବେଳେ ନାରାଜ ହେଉଥିଲେ, ଦୁଃଖିତ ହେଉଥିଲେ। ସେତେବେଳେ ମଧ୍ୟ ମୁଁ ଆପଣଙ୍କୁ ବୁଝେଇଥିଲି, ଆମର ସଂଗଠନ ବୁଝେଇଥିଲା ଯେ ରାସ୍ତା ତିଆରି କର, ରାସ୍ତା ତିଆରି କଲେ ଯାଇକି ରାସ୍ତାରେ ଚାଲିବା ରାସ୍ତା ମିଳିବ। ତେଣୁ ଆମେ 20,000 ନେବା, 20,000କୁ ଆକ୍ସେପ୍ଟ କଲୁ, ଧନ୍ୟବାଦ ମଧ୍ୟ ଜଣେଇଲୁ। ତାହା ଆଜି ଲକ୍ଷ୍ୟରେ ପରିଣତ ହେଇଛି। ଆଉ ଆମେ ତ ଚେଷ୍ଟା ଚଳେଇଛୁ, ରିଟାୟାରମେଣ୍ଟ ବେନିଫିଟ୍ ମଧ୍ୟ ଲକ୍ଷରୁ 3 ଲକ୍ଷ ପର୍ଯ୍ୟନ୍ତ ଯାଉ। ଡିମାଣ୍ଡ 5 ଲକ୍ଷ ନିଶ୍ଚିତ ଅଛି, କିନ୍ତୁ ଆମେ ଜାଣୁଛୁ ସାଙ୍ଗେ ସାଙ୍ଗେ ସେ ଜିନିଷ ମିଳେ ନାହିଁ। ଆମେ ପାଦେ ପାଦେ କରିକି ଆଗକୁ ବଢ଼ିବା। ଆମକୁ ଆଉ ଗୋଟେ ଇଏ ରଖୁଛି, ଯେଉଁମାନେ severe cancer patient, kidney patient, heart patient ଏବଂ ପାରାଲିସିସ୍, ତାଙ୍କର ପାଇଁ ମଧ୍ୟ ଆମେ ଡିମାଣ୍ଡ ରଖିଛୁ। ବହୁତ ଅଙ୍ଗନବାଡ଼ି ୱାର୍କର ଯେତେବେଳେ ଏଇ ପାରାଲିସିସ୍ ପେସେଣ୍ଟ ହେଇକି କାର୍ଯ୍ୟ କରିପାରୁନାହାନ୍ତି, ତାଙ୍କୁ ପ୍ରେସର ଦେଇକି CDPO supervisor resignation କରେଇ ଦେଉଛନ୍ତି, ପେମେଣ୍ଟ ଦେଉନାହାନ୍ତି। ତେଣୁ ଆମେ ସେତେବେଳେ ତାଙ୍କୁ ରିକ୍ୱେଷ୍ଟ କରିଥିଲୁ, ଯଦି ଜଣେ ଟିଚର ଅନ୍ଧ ହେଇକି ଟିଚରସିପ୍ କରିପାରିବ, ତ ଜଣେ ଅଙ୍ଗନବାଡ଼ି ୱାର୍କର ପାରାଲିସିସ୍ ପିରିୟଡ଼ରେ ତାକୁ କାହିଁକି କଢ଼ା ହେବ? ମିନିଷ୍ଟର ଆମର ଏବଂ ଡାଇରେକ୍ଟର ତାକୁ ବୁଝିଥିଲେ ଏବଂ ସେ ଲିଷ୍ଟ ମଧ୍ୟ ମାଗିଲେ ଯେ ଯଦି ଏମିତି କୌଣସି ଜାଗାରେ ହେଇଛି, ଆପଣମାନେ ଆମକୁ ଜଣାନ୍ତୁ।
ଯେଉଁମାନେ ରେଜିଗ୍ନେସନ୍ ଦେଇ ସାରିଛନ୍ତି, ତାଙ୍କୁ ଆମେ ତ ପୁଣି ଆଣିପାରିବୁନି। କିନ୍ତୁ ଆଉ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ଏମିତି ପାରାଲିସିସ୍ ପେସେଣ୍ଟ ହେଇକି ରହିଛନ୍ତି, ଆମକୁ ଆପଣମାନେ ଲିଷ୍ଟ ଦିଅନ୍ତୁ। ନିଶ୍ଚିତ ଭାବରେ ଆମେ ସରକାରଙ୍କ ପାଖରେ ଜଣେଇବୁ। ମୋବାଇଲ ମଧ୍ୟ ଏ ଭିତରେ ଆମକୁ ମିଳିଯିବ, ଟେଣ୍ଡର ପଡ଼ିସାରିଛି, ଆପଣମାନଙ୍କୁ ଆଉ ଅସୁବିଧା ହେବ ନାହିଁ। ବାକି ରହିଲା ସୁପରଭାଇଜର ଡିମାଣ୍ଡ, ସେ ମଧ୍ୟ ସରକାର କ୍ଲିଅର କରିଦେଇଛନ୍ତି। ନିଶ୍ଚିତ ଭାବରେ ଆଉ ଟିକେ ଏଡୁକେଟେଡ଼ ଯିବା କଥା, କିନ୍ତୁ ସରକାର ଜଣାଇଛନ୍ତି ଆଗାମୀ ଦିନରେ ଗ୍ରାଜୁଏଟ୍ ମଧ୍ୟ ଯିବେ। ତାକୁ ମୁଁ ଗତ ଭିଡ଼ିଓରେ ମଧ୍ୟ କହିସାରିଛି, ତେଣୁ ଆଉ ତାର ଉପରେ ମୁଁ ଆଉ ପୁନଃ ଆଲୋଚନା କରିବି ନାହିଁ। ୟାର ପରେ ଆମର ଏଜ୍ ଲିମିଟ୍ 65 ବର୍ଷ ରିଟାୟାରମେଣ୍ଟର ଆମେ ରିକ୍ୱେଷ୍ଟ କରିଛୁ। ନିଶ୍ଚିତ ଭାବରେ ଭାବୁଛୁ ସରକାରଙ୍କ ପାଖରେ ଆଉ ଚାରି ପାଞ୍ଚ ଥର ଆମେ ରିକ୍ୱେଷ୍ଟ କଲେ ସେ ମଧ୍ୟ ଲାଗୁ ହେଇଯିବ। ତାରପରେ ଯେଉଁ ୱାର୍କର ଡ୍ୟୁଟି କରୁ କରୁ, ସପୋଜ୍ କନ୍ଧମାଳରେ ଜଣେ ଭଉଣୀ ଜଷ୍ଟ ଅଙ୍ଗନବାଡ଼ି ସେଣ୍ଟର ସାରି ଘରକୁ ଯିବା ପାଇଁ ବାହାରିଛି, ସେଣ୍ଟରରୁ ଗଭର୍ଣ୍ଣମେଣ୍ଟ ବସ୍ ଆସିକି ତାକୁ ମାରିଦେଇକି ପଳେଇଗଲା। ସେମିତି ସ୍ଥଳରେ କିମ୍ବା ଡ୍ୟୁଟି କ୍ଷେତ୍ରରେ କୌଣସି କର୍ମୀଙ୍କର ଯଦି ଡେଥ୍ ହୁଏ, ତାଙ୍କ ପରିବାରରୁ ଜଣକୁ, ଝିଅ ହେଉ କିମ୍ବା ବୋହୂ ହେଉ, ଅଙ୍ଗନବାଡ଼ି ୱାର୍କର କିମ୍ବା ଅଙ୍ଗନବାଡ଼ି ସହାୟିକା ଥିଲେ ସହାୟିକା ପଦବୀରେ ନିଯୁକ୍ତି ଦେବା ପାଇଁ ଆମେ ରିକ୍ୱେଷ୍ଟ କରିଛୁ। ଅବଶ୍ୟ ସେଇଥିରେ ଟିକେ କୁଁ କାଁ ହେଇଛନ୍ତି, କିନ୍ତୁ ସେ ମଧ୍ୟ ଅସମ୍ଭବ ନୁହଁ। ସେ ବର୍ଷରେ ଥରେ ଗୋଟେ ଦୁଇଟା ଭଉଣୀଙ୍କର ହେଉଛି ସେମିତି। ନିଶ୍ଚିତ ଭାବରେ ତାର ଉପରେ ମଧ୍ୟ ଆମେ ଆଗାମୀ ଦିନରେ ସଫଳ ହେବା ପାଇଁ ଚେଷ୍ଟା ଚଳାଇବା। ଆଉ ଚାରି ପାଞ୍ଚଟା ଡିମାଣ୍ଡ ରହିଛି, ଆପଣମାନଙ୍କୁ ଡିମାଣ୍ଡ ପେପର ଛଡ଼ାଯାଇଛି, ଆପଣମାନେ ପଢ଼ିବେ। ସେଇଥିରେ ନ୍ୟୁ ଏଜୁକେସନ୍ ସ୍କିମ୍ ଉପରେ ରହିଛି, ଆଉ ବିଭିନ୍ନ ଉପରେ। ଆଉ ମୁଁ ପୂର୍ବରୁ ମଧ୍ୟ ଜଣାଇଛି, କେହି ଜଣେ ବ୍ୟକ୍ତି ଅନ୍ୟ ସଂଗଠନ, ଆପଣମାନେ ଜାଣିଛନ୍ତି, ବଡ଼ ବଡ଼ କଥା କୁହା, ବଡ଼ ବଡ଼ ଭଏସ୍ କଲ୍ ଛାଡ଼ିବା, ଅତୀତରେ ମୋତେ ସେ ଆକ୍ଷେପ ମଧ୍ୟ କରିଥିଲେ ଏବଂ ମୋର ଉପରେ ଗୋଟେ ଇଲଜାମ ମଧ୍ୟ ଲଗେଇଥିଲେ ଯେ ଅଞ୍ଜଳି ପଟେଲ ପ୍ରି ପ୍ରାଇମେରୀ ଏଜୁକେସନ୍ କରାଇବା ପାଇଁ ସରକାରଙ୍କ ପାଖରେ ଚାହୁଁନାହିଁ, କରାଇବାକୁ ଦେଉନାହିଁ। ଆରେ ମୁଁ କିଏ? ମୁଁ ବି ସାଧାରଣ ଅଙ୍ଗନବାଡ଼ି ୱାର୍କର, ମୁଁ ଜଣେ ବିଏମ୍ଏସ୍ ଲିଡର। ସରକାରଙ୍କୁ ମୁଁ ଅଟକେଇ ଦେଇପାରିବି କି? ଯଦି ସେ କହୁଛନ୍ତି, ହୁଏତ ତାଙ୍କର କ୍ଷେତ୍ରରେ ହେଉଥାଇପାରେ ସେ, କାହିଁକି ନା ଆଗାମୀ ଗତ ଦିନରେ କରୁଥିଲେ, କିନ୍ତୁ ଆମେ ବିଏମ୍ଏସ୍ ଲୋକ ସେୟା କରୁନୁ। ଆପଣ ଜାଣିଥାନ୍ତୁ, 2 ବର୍ଷ ପୂର୍ବରୁ ମୁଁ କଣ୍ଟିନ୍ୟୁ କହି କହି ଆସୁଛି, ଏଜୁକେସନ୍ ଏବଂ WCD ଦୁଇ ବିଭାଗ ଏବେ ପର୍ଯ୍ୟନ୍ତ କଥା ହେଇନାହାନ୍ତି ଏ ବିଷୟରେ ଯେ କର୍ମୀକୁ କେଉଁଠି ରଖିବେ, ୱାର୍କର ଆକାରରେ ନା ଟିଚର ଆକାରରେ। ମୋର କହିବାର ଅର୍ଥ ଯେ ଯାହାର ବି ଏଜୁକେସନ୍ ଅଛି, ସେ ଟିଚରସିପ୍ ଯଦି ତାକୁ ସରକାର ଦେବେ, ସେ ଯାଆନ୍ତୁ, ମନା ନାହିଁ। କିନ୍ତୁ ଆମର ୱାର୍କର ଗୋଟେ ବି ବାହାରିବାର କଥା ନୁହଁ ନା ସହାୟିକା। ସେ ଯାଆନ୍ତୁ, ମନା ନାହିଁ। କିନ୍ତୁ ଆମର ୱାର୍କର ଗୋଟେ ବି ବାହାରିବାର କଥା ନୁହଁ ନା ସହାୟିକା। ଆମର ଅଙ୍ଗନବାଡ଼ି ସେଣ୍ଟର ଚାଲିବା କଥା, ବନ୍ଦ ହେବାର କଥା ନୁହଁ। ଆଉ ଏ ଡିମାଣ୍ଡ ମୋ ରହିଛି ଆଉ କାୟମ ମଧ୍ୟ ରହିବ, ଆଉ ୟାର ଉପରେ କାର୍ଯ୍ୟ ମଧ୍ୟ ଚାଲିଛି। ତେଣୁ ଆଗାମୀ ଦିନରେ ୟାର ମଧ୍ୟ ରେଜଲ୍ଟ ଆପଣଙ୍କୁ ଦେଖାଦେବ। ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ନିଶ୍ଚିତ ଭାବରେ ଫଳ ମିଳିବ। ତେଣୁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଆମର ଭାରତୀୟ ମଜଦୁର ସଂଘ, ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର୍ସ ଆସୋସିଏସନ୍ ଉପରେ, ମହାସଂଘ ଉପରେ ବିଶ୍ୱାସ ରଖନ୍ତୁ, ମେମ୍ବର ହୁଅନ୍ତୁ, ମେମ୍ବରସିପ୍ ଦିଅନ୍ତୁ। ମେମ୍ବରସିପ୍ ହିଁ ମେନ୍ ସଂଗଠନର ମୁଖ୍ୟ ଇଏ ରହୁଛି। ଆମେ ମେମ୍ବରସିପ୍ ନଦେଲେ ଆମେ କୌଣସି କାର୍ଯ୍ୟ ଆଗକୁ ବଢ଼ିପାରିବାନି। ଏବଂ ସଂଗଠନକୁ ସପୋର୍ଟ କରନ୍ତୁ। ଏଇ ଖରା ଛୁଟି ଯେତେ ଦିନ ମିଳିଛି, ତାକୁ ଆକ୍ସେପ୍ଟ କରନ୍ତୁ। ତାକୁ ଆଗାମୀ ଦିନରେ ଧୀରେ ଧୀରେ ଆମେ ଆଗକୁ ବଢ଼ିବା। ଆପଣମାନେ ସମସ୍ତେ ଆମକୁ ସହଯୋଗ କରନ୍ତୁ। ଆମେ ଏକ ହେଇକି ରହିଲେ ଆମେ ନିଶ୍ଚିତ ଆଗକୁ ବଢ଼ିବା ଏବଂ ଏକ ହେଇକି କାର୍ଯ୍ୟ କରିବା। ଆପଣମାନେ ଜାଣିଥାନ୍ତୁ, ଆମେ ଲିଡ଼ର ଆକାରରେ ଆପଣମାନେ ଛିଡ଼ା କରିଛନ୍ତି, ଆମେ କେହି ନୁହଁ। ଆପଣଙ୍କର ବିନା ଲିଡ଼ର କିଛି ନୁହଁ। ଆପଣମାନେ ଯେତେ ଜରୁରୀ, ମେମ୍ବରସିପ୍ ସେତେ ଜରୁରୀ, ଲିଡ଼ର ମଧ୍ୟ ସେତେ ଜରୁରୀ। ତେଣୁ ଆମେ ପରିପୂରକ। ମୁଁରେ କେବେ ହୁଏ ନାହିଁ, ଆମେରେ ସବୁ ହୁଏ। ତେଣୁ ଆମେ ସମସ୍ତେ ମିଳିମିଶିକି କରିବା।
ଏତିକି ରହୁଛି। ମୁଁ ସମସ୍ତଙ୍କୁ ଆଉ ଥରେ ପ୍ରଣାମ କରୁଛି। ଭାରତ ମାତା କି ଜୟ, ବନ୍ଦେ ମାତରମ୍।